ଏ କୂଳ, ଏ ଜାତି, ଓଡ଼ିଆ ଜାତି ଆଜି ଲଜ୍ଜିତ, ଆଜି ବଦନାମ, ଆଜି ଦୁଃଖିତ ଏବଂ ଓଡ଼ିଶାବାସୀଙ୍କୁ ସମଗ୍ର ଭାରତବର୍ଷରେ ଭାବୁଛନ୍ତି ଯେ ମାନେ 30ଟି ନିରୀହ ଛାତ୍ରଛାତ୍ରୀ ମରିଗଲା ପରେ ସୁଦ୍ଧା ଏମିତି କ୍ଷମତା ଲୋଭୀ ପୃଥିବୀ ପୃଷ୍ଠରେ କେହି କାହାକୁ ଦେଖିନଥିବେ। ଆପଣ ଦେଖନ୍ତୁ, ନିଟ୍ରେ ନେଟ୍ ଏତେ ପଇସା କମେଇଲା ପରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ସମଗ୍ର ଭାରତବାସୀ ଯେଉଁଟା ଚାହୁଁଛନ୍ତି ଯେ ସେ ଇସ୍ତଫା ଦିଅନ୍ତୁ ଏବଂ ଉତ୍ତରଦାୟିତ୍ୱ ନିଅନ୍ତୁ, ସେ କଥା ସେ ମାନିବାକୁ ନାରାଜ।
ତମେ ଯଦି ସମ୍ବିଧାନକୁ ମାନିବନି, ତାହେଲେ ଆମେ ତମକୁ ମାନିବୁ ନାହିଁ। ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ ଲେଖା ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆଧାରରେ ଯୁବ ଛାତ୍ର ଯନ୍ତର ମନ୍ତରରେ ରାଜରାସ୍ତାକୁ ଓହ୍ଲେଇଥିଲେ ଦେଶର ଭବିଷ୍ୟତକୁ ରକ୍ଷା କରିବାକୁ। ତମେ ଅପଦାର୍ଥ, ତମେ ଅକ୍ଷମ, ତମେ ବିଫଳ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ। ଯେତେବେଳେ ସରକାର ଅହଙ୍କାରରେ କହୁଛନ୍ତି ଏନଡିଏରେ କିଏ କେବେ ଇସ୍ତଫା ଦିଅନ୍ତି ନାହିଁ, ସେତେବେଳେ ସରକାର ଦେଖିଲେ ଯନ୍ତର ମନ୍ତରରେ ଯୋଦ୍ଧାମାନେ ପହଞ୍ଚିଥିଲେ। ସେ ଯୋଦ୍ଧାମାନଙ୍କୁ ମୁଁ ସାଲ୍ୟୁଟ୍ ଜଣାଉଛି, ଯେଉଁମାନଙ୍କୁ ଟିୟର ଗ୍ୟାସ୍ ମାଡ଼ କଲ, ଲାଠି ମାଡ଼ କଲ, ଲାଠିରେ ଲୁହା କଣ୍ଟା ମାରିକି ତାଙ୍କ ଉପରେ ଲହୁ ଲୁହାଣ କଲ। ସେ ତମକୁ ହସି ହସି ଫୁଲ ଦଉଥିଲେ, ତମେ ତାଙ୍କୁ ଲାଠିରେ ଲହୁ ଲୁହାଣ କଲ। ସେ ଦେଶର ଭବିଷ୍ୟତର ଯୁବପିଢ଼ି ଥିଲେ, ତମେ ତାଙ୍କୁ ଟେରୋରିଷ୍ଟ ଭଳିଆ ଆଟାକ୍ କଲ।
ଆପଣ ଦେଖନ୍ତୁ, ମାନେ ଦିଲ୍ଲୀର ଯନ୍ତର ମନ୍ତର ସାରା ଦେଶକୁ, ସାରା ବିଶ୍ୱକୁ ଦେଖେଇଲା ଯେ ଭାରତ କ'ଣ, ଭାରତର ୟୁଥ୍ ମାନେ କ'ଣ। ଏତେ ଲାଠିଚାର୍ଜ, ଏତେ ବ୍ରୁଟାଲିଟି, ତା ସତ୍ତ୍ୱେ ପିଲା, ଆପଣ କେବେ ଦେଖିଛନ୍ତି ଏଇଠି ଓଡ଼ିଶା ଆମେ ଲୋୟର ପିଏମ୍ଜିରେ ଦେଖିଛୁ, ବିଜେପି ଆନ୍ଦୋଳନ କରିବା ଆମେ ଦେଖିଛୁ ଯେ 5000 7000 ଲୋକ ଆସିଥିବେ କି ନାହିଁ, ସେମାନେ ଭଙ୍ଗାରୁଜା କରିଥିବେ, ପୋଲିସକୁ ମାରିଥିବେ, ଟେକାପଥର ଫିଙ୍ଗିଥିବେ, ଗାଡ଼ିରେ ବି କି ବହୁ ସମୟରେ ନିଆଁ ଲଗେଇ ଦିଆଯାଇଛି। କିନ୍ତୁ ଆପଣ ଭାବନ୍ତୁ, ରାଜଧାନୀ ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରିଛି ଆନ୍ଦୋଳନକୁ ବଦନାମ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରିଛି ସେଥିରେ ହିଂସାର ଗୋଟାଏ ମାହୋଲଟା ତିଆରି କରିବା ପାଇଁ। ଏତେ ଚେକିଂ କରିକି ଆଇଡେଣ୍ଟି କାର୍ଡ଼ ଦେଖିକି ପିଲାଙ୍କୁ ଏଣ୍ଟର କରାହେଉଛି ଯନ୍ତର ମନ୍ତର ଭିତରେ, ତା ସତ୍ତ୍ୱେ ସେଠିକି ପଥର ବୋଝେଇ ବା ଇଟା ବୋଝେଇ ଟ୍ରକ୍ କେମିତି ଆସୁଛି? ଏବଂ ଯନ୍ତର ମନ୍ତର ବାହାରେ ଯୋଉଠି ଯୋଉଠି ଏବେ ଧୀରେ ଧୀରେ ଭାଇଲେନ୍ସ ଷ୍ଟାର୍ଟ ହେଉଛି, ସେମାନେ କିଏ, କାହିଁକି ସାଧା ପୋଷାକରେ ଗୁଣ୍ଡାମାନଙ୍କୁ ଛଡ଼ା ଯାଇଥିଲା ପୋଲିସର ଲାଠି ଧରିକି?
ଏଇ ଇସ୍ୟୁ, ଛାତ୍ରମାନଙ୍କର ଭାବନା, ତାଙ୍କ ଆବେଗ, ତାଙ୍କ ଇମୋସନ୍, ତା ସହିତ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ବୁଝୁଛୁ ଏବଂ ତାର ସମାଧାନ କରିବା ପାଇଁ ଆମ ସରକାର ଚେଷ୍ଟା କରୁଛନ୍ତି। ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ମଧ୍ୟ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏ ବିଷୟରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଆମେ ୟୁଥ୍ ମାନଙ୍କର ଫ୍ୟୁଚର୍ ୱେଲଫେୟାର ପାଇଁ ବହୁତ କନସର୍ନ ଅଛୁ ଏବଂ ତାକୁ ନେଇକି ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ବସାଇବା ସହିତ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଥିବା କଥା ନିଜ ସୋସିଆଲ ମିଡ଼ିଆରେ ମେନସନ୍ କରିଛନ୍ତି। କିନ୍ତୁ ତାପରେ ମୋତେ ଏହା ବୁଝିବା ବାକି ଅଛି ଯେ 370 ଧାରାକୁ ପୁନର୍ଲାଗୁ କରିବା, ଭାରତରେ ଟୁକଡ଼େ ଟୁକଡ଼େ ହୋଙ୍ଗେ ନାରା ଦେବା, ମାନେ ମୋ ଜେଣ୍ଡର ମୋ ଅଧିକାର, ମେରା ଲିଙ୍ଗ ମେରା ଅଧିକାର, ମେରା ହକ୍, ଏଇ ନାରା ଏଇଟା କେମିତି ରିଲେଟେଡ଼ ନିଟ୍ ବା ଷ୍ଟୁଡେଣ୍ଟମାନଙ୍କର କନସର୍ନ ସହିତ? ଷ୍ଟୁଡେଣ୍ଟମାନଙ୍କ କନସର୍ନ ସହିତ କେମିତି ରିଲେଟେଡ଼ ଯେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବୁ ନାହିଁ ଏଇଭଳିଆ ଦେଶରେ ରହିକି? ଏଇଟା କେମିତି କନସର୍ନ? ଅର୍ଥାତ୍ ଷ୍ଟୁଡେଣ୍ଟମାନଙ୍କର ଇମୋସନ୍ ତାକୁ ମାନେ ପରସୁଏଡ଼ କରିକି ଏଇ ଇମୋସନ୍କୁ ନେଇକି ବିରୋଧୀ ଦଳ ନିଜ ରାଜନୈତିକ ରୁଟି ସେକୁଛନ୍ତି ଏବଂ ତାଙ୍କର ଦେଶ ବିରୋଧୀ ଏଜେଣ୍ଡା ଅତୀତରେ ଅନେକ ଥର ଦେଶର ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ସେମାନେ ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ଇସ୍ୟୁ ତ ଭିନ୍ନ ଅଛି, କିନ୍ତୁ ଏଇ ଭିନ୍ନ ଇସ୍ୟୁ ଭିତରେ ସେମାନେ ନିଜର ରାଜନୈତିକ ରୁଟି ସେକିବା, ନିଜେ ନେତା ହେବା ପାଇଁ ଆଗରେ ଠିଆ ହେବା ଛାତ୍ର ଆନ୍ଦୋଳନର, ଏଇ ଦିଗରେ ସେମାନେ ଆଗକୁ ଆସିଛନ୍ତି। ଏବଂ ଆମେ ସମବେତ ଛାତ୍ର ସମାଜକୁ, ଯୁବ ସମାଜକୁ, ଯେଉଁମାନେ ଏଇ ଘଟଣା ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପ୍ରଭାବିତ ହେଇଛନ୍ତି, ସେମାନେ ସମସ୍ତଙ୍କୁ ଏ ବିଷୟରେ କହିବା ପାଇଁ ଚାହୁଁଛୁ ଯେ ବିରୋଧୀ ଦଳମାନଙ୍କର ଏ କୁତ୍ସିତ ଏବଂ ନିଜର ଚକ୍ରାନ୍ତମୂଳକ ରାଜନୈତିକ ଏଜେଣ୍ଡା ହାସଲ କରିବା ଭଳି ଯେଉଁ କାରନାମା ଅଛି, ସେଥିରେ ଆପଣ ଭଳି ଯାଆନ୍ତୁ ନାହିଁ ଏବଂ ତା ଦ୍ୱାରା ପ୍ରଭାବିତ ନ ହୋଇ ଦେଶ ଏବଂ ଦେଶର ଭବିଷ୍ୟତ, ଯେଉଁଥିରେ ଆପଣଙ୍କ ଭବିଷ୍ୟତ ସନ୍ନିହିତ ଅଛି, ତା ବିଷୟରେ ସଚେତନ ରହିବା ସହିତ ସମାଧାନ ସଂକ୍ରାନ୍ତୀୟ କୌଣସି ବି ଆଲୋଚନା, କୌଣସି ବି ସଜେସନ୍ ଏବଂ କୌଣସି ବି ନିଷ୍କର୍ଷ କୁ ନେଇକି ଆପଣଙ୍କର କୌଣସି ଗଠନମୂଳକ ପ୍ରସ୍ତାବ, ତା ବିଷୟରେ ଆଲୋଚନା କରିବା ପାଇଁ ଆଗକୁ ଆସନ୍ତୁ।
ଯେଉଁମାନେ ମାନେ ନେତୃତ୍ୱ ନେବା ପାଇଁ ସେଠି ଯାଇଥିଲେ, ତାଙ୍କ ଭିତରୁ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କ ସହିତ ଗୋଟେ ଡେଲିଗେସନ୍ ଜେପି ନଡ୍ଡାଙ୍କର ଅଲରେଡ଼ି ଆଲୋଚନା ସରିଛି। ଏବଂ ସେଠି ଏଇ ଆଲୋଚନା ପରେ ଯିଏ ଏଇ ଆନ୍ଦୋଳନର ଅନ୍ୟତମ ମାନେ ସମର୍ଥକ ଥିଲେ ସୋନମ ୱାଙ୍ଗଚୁକ, ତାଙ୍କର ମଧ୍ୟ କାଲିର ସ୍ପଷ୍ଟୀକରଣ ଆପଣ ଶୁଣନ୍ତୁ। ସେ ଭିଡ଼ିଓ ଏବଂ ରିଟର୍ନ ଲେଟରରେ ଜେପି ନଡ୍ଡାଜୀଙ୍କୁ କ'ଣ ଲେଖିଛନ୍ତି, ତାହା ମଧ୍ୟ ସେ ପଢ଼ିବା ସମସ୍ତେ ଦରକାର। ତେଣୁ ବିଷୟ ଏବେ ଛାତ୍ରମାନଙ୍କ ହିତର ନା ବିଷୟ ଏବେ ଅପୋଜିସନର ନିଜର ମାନେ ଉଦ୍ଦେଶ୍ୟ ମାନେ ଉଦ୍ଦେଶ୍ୟକୁ ହାସଲ କରିବା ଦିଗରେ ଛାତ୍ରମାନଙ୍କୁ ନେଇକି ଆଗକୁ ବଢ଼ିବାର?
ଦୁଃଖ ପରିତାପର ବିଷୟ, ଇଏ କେଉଁ ପରୀକ୍ଷା ହେଉଥିଲା? ଇଏ ଗୋଟେ ଇଣ୍ଡିଆର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ହେଉଥିଲା। ଏଇଟା ଗେଟୱେ ଟୁ ଡକ୍ଟର୍ସ। ଏଥିରେ ଯଦି ଆପଣ ଦୁର୍ନୀତି କରିବେ, ଏଥିରେ ଯଦି ଆପଣ ସ୍କାମ୍ କରିବେ, ତାହେଲେ ୟାଠୁ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଏବଂ ଆମ ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ବାବୁ ମଧ୍ୟ କାଲି ସ୍ପଷ୍ଟ ଭାବରେ କହିଛନ୍ତି, ଛାତ୍ରଛାତ୍ରୀ ଯେଉଁମାନେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀ ପୁଲିସ ବର୍ବରୋଚିତ ଆକ୍ରମଣ କରିଛନ୍ତି, ତାକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି। ଏବଂ ନବୀନ ବାବୁ କହିସାରିଛନ୍ତି, ସାହସ ଦେଇଛନ୍ତି, ଦୃଢ଼ତାର ସହ ନବୀନ ବାବୁ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ଓଡ଼ିଶାବାସୀ ଛିଡ଼ା ହେଇଛନ୍ତି, ଓଡ଼ିଶାର ଯୁବକ ଛାତ୍ର ଛିଡ଼ା ହେଇଛନ୍ତି, ସୋନମ ୱାଙ୍ଗଚୁକଙ୍କ ସାଙ୍ଗରେ ନବୀନ ବାବୁ ଅଛନ୍ତି। ଏବଂ ଇଏ ଯେଉଁ ଆନ୍ଦୋଳନ, ଇଏ ଆନ୍ଦୋଳନ ଗୋଟେ ମାନେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭଳି ଆନ୍ଦୋଳନ ହେବାକୁ ଯାଉଛି। ଲମ୍ବା ଲଢ଼େଇ ଚାଲିବ ଏବଂ ଏ ଭାରତୀୟ ଜନତା ପାର୍ଟି ସରକାରର ପତନର ଅୟାରମ୍ଭ ହେଇସାରିଲାଣି। ଏବଂ ଯଦି ଛାତ୍ର ଆନ୍ଦୋଳନକୁ ଏ ସରକାର ଦୁର୍ବଳ ଭାବୁଥିବ, ତାହେଲେ ମୁଁ କହିଦେବାକୁ ଚାହେଁ ଯେ ସରକାର ଯାହାକୁ ଶରଣ ଦେଇଛନ୍ତି ଶେଖ ହସିନାକୁ, ତାଙ୍କୁ ଟିକେ ପଚାରି ବୁଝନ୍ତୁ ଯେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିଲା କ'ଣ ପରିସ୍ଥିତି ହେଲା, ସେଇ ଆଡ଼କୁ ଯାଉଛି।
ଦେଖନ୍ତୁ, ଏଇ ସମ୍ବିଧାନରେ ଆଜି ଆମେ ଭାରତୀୟ, ଏଇ ସମ୍ବିଧାନ ପାଇଁ ଆମେ ଆଜି ଭାରତର ପରିଚୟ ପାଇଛେ। ଇଏ ଆମ ପାଇଁ ସବୁ କିଛି। ଆର ଆତ୍ମାକୁ ଯେତେବେଳେ ଆଘାତ ହବ, ସେତେବେଳେ ପ୍ରତି ଭାରତୀୟ ବାହାରିବେ ଏବଂ ସେଥିପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଆମର ଜେନଜି ମାନେ। କେବଳ ଜେନ୍ ଆଲଫାକୁ ଏମାନେ ଉଦାହରଣ ଦେଇନାହାନ୍ତି, ଓଡ଼ିଶାର ଲକ୍ଷ ଲକ୍ଷ, ଭାରତର କୋଟି କୋଟି ଭାରତୀୟଙ୍କୁ ଏମାନେ ସେ ଅଦମ୍ୟ ସାହସ ଦେଇଛନ୍ତି। ଯୁବପିଢ଼ି, ସଲାମ ଏ ଯୁବପିଢ଼ିଙ୍କି।
ଏତେ ବଡ଼ ଦେଶର ଏତେ ବଡ଼ ସଂସ୍ଥାରେ ମୁଖ୍ୟ ହେଇକି ଯିଏ ବସିଛନ୍ତି, ଯେତେବେଳେ କୌଣସି ସଫଳତା ମିଳୁଛି ତାକୁ ପର୍ସନାଲାଇଜ୍ କରିଦିଅ, ମାନେ ଏଇଟା ମୋର ସଫଳତା, ମୁଁ ଏଇଟା କରିଛି। ଯେତେବେଳେ ବିଫଳତା ହେଉଛି, ଫେଲୁଅର ହେଉଛି, ସେଟାକୁ ନ୍ୟାସନାଲାଇଜ୍ କରିଦିଅ, ସେଇଟା ଲୋକଙ୍କର ଫେଲୁଅର, ସିଷ୍ଟମର ଫେଲୁଅର, ସେଇଟା ଅନ୍ୟମାନେ ବି ଇନଭଲ୍ଭ ଅଛନ୍ତି, ଅନ୍ୟମାନଙ୍କର ବି ଦୋଷ ତ୍ରୁଟି ଅଛି।
ଯେଉଁ ବିରୋଧୀ ଦଳ କ୍ରମାଗତ ଭାବେ ଦେଶର ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଆଉ ବିରୋଧୀ ଦଳଙ୍କ ପାଖରେ ବର୍ତ୍ତମାନ ସମୟରେ କୌଣସି ଦେଶରେ ମୁଦ୍ଦା ନାହିଁ। ଛାତ୍ରମାନଙ୍କର ଏଇ ଇମୋସନକୁ ଆଧାର କରିକି ସେମାନେ ନିଜେ ବଞ୍ଚିବାର ପ୍ରଚେଷ୍ଟା କରୁଛନ୍ତି ଏବଂ ଭଲ ହେଇଥାନ୍ତା ଯଦି ସେମାନେ ଷ୍ଟୁଡେଣ୍ଟମାନଙ୍କ ଇସ୍ୟୁ ରିଲେଟେଡ଼, ଯେମିତି ଆପଣ କହିବେ ଯେ ପଞ୍ଜାବରେ କାହାର ସରକାର ଅଛି, ପଞ୍ଜାବରେ ଯଦି ଏଇ 4-5 ଦିନ ତଳେ ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ ହେଉଛି ଏବଂ ITI pass out କରିଥିବା ପିଲାମାନେ ଯେତେବେଳେ ବିକ୍ଷୋଭ କରିବାକୁ ବାହାରୁଛନ୍ତି, ତାଙ୍କୁ ପୋଲିସ ନିର୍ମମ ଭାବେ ପିଟୁଛି, ସେଠି ତ ଆମ୍ ଆଦମୀ ପାର୍ଟିର ସରକାର ଅଛି। ଏଇ ଆମ୍ ଆଦମୀ ପାର୍ଟି କ'ଣ ଦିଲ୍ଲୀରେ ଗୋଟେ ଭିନ୍ନ ରୂପ ନେବ ଏବଂ ପଞ୍ଜାବରେ ଗୋଟେ ଭିନ୍ନ ରୂପ ନେବ? କ'ଣ କେରଳରେ କଂଗ୍ରେସର ସରକାର ଅଛି, କଂଗ୍ରେସ ନେତୃତ୍ୱାଧୀନ ସରକାର? ରାହୁଲ ଗାନ୍ଧୀ କେରଳରେ ଯେତେବେଳେ ଛାତ୍ରମାନଙ୍କ ଉପରେ ୱାଟର କ୍ୟାନନ୍ ମାଡ଼ ହେଉଛି ଏଇ 2-4 ଦିନ ତଳେ, ସେତେବେଳେ ସେଇ ସଂକ୍ରାନ୍ତୀୟ ଗୋଟେ ଭିନ୍ନ କଥା କହିବେ ଏବଂ ଦିଲ୍ଲୀରେ ଇସ୍ୟୁ ସଂକ୍ରାନ୍ତୀୟ ଗୋଟେ ଭିନ୍ନ କଥା କହିବେ। ଆଉ ଯଦି ତାଙ୍କର ପ୍ରକୃତରେ ଷ୍ଟୁଡେଣ୍ଟ କନସର୍ନ ଅଛି, ତାହେଲେ ସେମାନେ ନିଜର ଯେଉଁ ରାଜ୍ୟରେ ସରକାର ଅଛି ସେଠି ଛାତ୍ରମାନଙ୍କ ହିତରେ କ'ଣ କରୁଛନ୍ତି, ଛାତ୍ରମାନଙ୍କ ଆନ୍ଦୋଳନକୁ କେମିତି ମାନେ ସାମ୍ନା କରୁଛନ୍ତି, ତାହା ଏଇ ସମାନ ସମୟରେ ହିଁ ଘଟୁଛି। ଏମିତି ନୁହେଁ କି ଅଲଗା ସମୟରେ ଘଟୁଛି। ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ଚାଲିଛି, କେରଳରେ ପ୍ରୋଟେଷ୍ଟ ଚାଲିଛି ଏବଂ ପଞ୍ଜାବରେ ପ୍ରୋଟେଷ୍ଟ ଚାଲିଛି। ଏ ଦେଶର ଅନ୍ୟାନ୍ୟ ଜାଗାରେ, ଝାଡ଼ଖଣ୍ଡରେ କାହାର ସରକାର ଅଛି, ସେଠି କ'ଣ କରାଯାଉଛି? ତୃଣମୂଳ କଂଗ୍ରେସର ସରକାର ସମୟରେ କୋଶ୍ଚିନ୍ ଲିକ୍ ହେଇଥିଲା, ଏଇ କିଛି ଦିନ ତଳର କଥା ମାତ୍ର, କ'ଣ କରାଯାଇଥିଲା? ବିଜୁ ଜନତା ଦଳର ସରକାର ସମୟରେ ଓଡ଼ିଶାରେ ବାରମ୍ବାର କୋଶ୍ଚିନ୍ ଲିକ୍ କରାଯାଇଥିଲା। ଆମେ ତ ଜେଲ୍ ବି ଯାଇଛୁ, ମାଡ଼ ବି ଖାଇଛୁ, ସବୁ କରିଛୁ କୋଶ୍ଚିନ୍ ଲିକ୍ ବିରୁଦ୍ଧରେ ପ୍ରୋଟେଷ୍ଟ କରିକି। ସେମାନେ କେମିତି ଛାତ୍ର ଆନ୍ଦୋଳନକୁ ସାମ୍ନା କରୁଥିଲେ? ଏବଂ ଏଠି ତ ଯେଉଁମାନେ ଛାତ୍ର ଆନ୍ଦୋଳନକର୍ତ୍ତା ସେମାନଙ୍କର ରିପ୍ରେଜେଣ୍ଟେଟିଭକୁ ଡାକିକି ସରକାର ନିଜର କନସର୍ନ ମନ୍ତ୍ରୀଙ୍କ ସହିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଉଛନ୍ତି। ଏବଂ ଏହାଠୁ ଯେତେବେଳେ ମୋଦି ସରକାରର ସବୁଠୁ ବଡ଼ ଗୁଣ ହେଉଛି ଯେ ମୋଦି ସରକାର ଆକାଉଣ୍ଟେବିଲିଟି ନିଏ।
ମୋଦି ସରକାର ରେସ୍ପନ୍ସିବିଲିଟି ନିଏ। ନରେନ୍ଦ୍ର ମୋଦିଙ୍କ ସରକାରରେ ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ଫିକ୍ସ କରିକି ସରକାର, ଉତ୍ତରଦାୟୀ ସରକାର, ସେମାନେ ଏଇ ଦିଗରେ ସମାଧାନ ଦେବା ଦିଗରେ, ଯାହା ସମାଧାନ ପ୍ରକୃତରେ ହେଇପାରିବ ସେ ଦିଗରେ ସେମାନେ ଆଗକୁ ବଢ଼ୁଛନ୍ତି। ଆମ ସରକାର ଆଗକୁ ବଢ଼ୁଛି ଏବଂ ଛାତ୍ରମାନେ ଯଦି ନିଜର ସମାଧାନ ଦିଗରେ କନସର୍ନ, ତାହେଲେ ଏଇ ଜିନିଷକୁ ସେମାନଙ୍କୁ ବୁଝିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ଏଇ ବିଷୟଟିକୁ ଭଲ ରୂପେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଯେ ଯେଉଁ ବିରୋଧୀ ଦଳର ନେତାମାନେ ଆସି ଏଇ ସବୁ ଯାବତୀୟ ଡଫଲି ଗ୍ୟାଙ୍ଗ ସେଠି ପହଞ୍ଚିକି ନାରା ଦେଉଛି "ଭାରତରେ ଟୁକଡ଼େ ହୋଙ୍ଗେ", ସେଠି ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଆଜାଦି ସ୍ଲୋଗାନ ପକାଉଛନ୍ତି, ଏଇସବୁ ବିଷୟ କେମିତି ନିଟ୍ ଆଉ ଷ୍ଟୁଡେଣ୍ଟମାନଙ୍କ ହିତ ସହିତ ରିଲେଟେଡ୍?
ପ୍ରତି ପିଲା କ୍ୱାଲିଟି ସାଇଣ୍ଟିଫିକ୍ ଇକ୍ୱାଲ୍ ଏଜୁକେସନ୍ ପାଇବ କି, ଏକଥା ପ୍ରଧାନମନ୍ତ୍ରୀ ଏନସିଓର କରିପାରିବେ? କୌଣସି ପିଲା ମେଣ୍ଟାଲ ପ୍ରେସରରେ ରହିବ ନା, ଏକଥା ପ୍ରଧାନମନ୍ତ୍ରୀ ଏନସିଓର କରିପାରିବେ? ସେ ଏନସିଓର କରିପାରିବେ କୌଣସି ସିଙ୍ଗଲ ପିଲା ଦେଶ ଛାଡ଼ି ବାହାରକୁ ପଢ଼ିବା ପାଇଁ ଯିବ ନା, ଆମେ ଏଭଳିଆ ଗୋଟେ ମଡେଲ ଏଜୁକେସନ୍ ସିଷ୍ଟମ ଭାରତରେ ତିଆରି କରିବୁ, ଏକଥା ସେ ଏନସିଓର କରିପାରିବେ କି ନାଇଁ? ଆଉ ଯେଉଁମାନେ ଯୁକ୍ତି ବାଢ଼ୁଛନ୍ତି, ଟ୍ରୋଲ ଆର୍ମି ପଇସା ଖର୍ଚ୍ଚ କରିକି କେମିତି ସେମାନେ ନିଜ ପିଆରଟାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ପବ୍ଲିକ ରିଲେସନ୍ ବା ପବ୍ଲିକ ଫେସ୍ଟାକୁ କେମିତି ସେମାନେ ତାଙ୍କ ପବ୍ଲିକ ଆଗରେ ତାଙ୍କ ନିଜ ଫେସ୍ଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆକୁ ବରଦାସ୍ତ କରାଯିବନି। 22% ଯୁବକ ଛାତ୍ର ଅଛନ୍ତି ଭାରତବର୍ଷରେ। ଏ ସଂଖ୍ୟାକୁ ହେ ଜ୍ଞାନ କରନି। ସରକାରଙ୍କୁ ମୁଁ ଚେତେଇ ଦେବାକୁ ଚାହୁଁଛି। ଏବଂ ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି ଯେ ପେପର ଲିକ୍ ହେଉଛି ମହାପାପ। ମହାପାପ ଯଦି, ପାପି କିଏ? କାହିଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି?
ଏ ଅହଙ୍କାରୀ ସରକାର ଅହଙ୍କାର ନ ଭାଙ୍ଗିବା ଯାଏଁ ଏ ଆନ୍ଦୋଳନ ଆଗାମୀ ସମୟରେ ଜୋରଦାର ହେବ। ଆଜି ଆମେ ନବୀନ ବାବୁଙ୍କର ସୈନ୍ୟ ସହ ଭାରତର ଜଣେ ସଜାଗ ପ୍ରହରୀ ଭାବରେ ଆଜି ଆମେ ପ୍ରତିଜ୍ଞାବଦ୍ଧ।
ବିଜୁ ଜନତା ଦଳର ନୀଳବର୍ଣ୍ଣ ଶୃଗାଳ ଗୁଣଟିକୁ ସମସ୍ତେ ଭଲରେ ଜାଣିଛନ୍ତି। ବିଜୁ ଜନତା ଦଳ କ'ଣ କରୁଥିଲା, ବିଜୁ ଜନତା ଦଳ କେଉଁଭଳିଆ ଭାବେ ଏଇଠି ପରୀକ୍ଷାର କୋଶ୍ଚିନ୍ ଲିକ୍ କରିକି ଗୋଟେ ର୍ୟାକେଟ୍ ଚଲେଇଥିଲା ଚାକିରି ବିକିବାର, ସେ ବିଷୟରେ ସମସ୍ତେ ଜାଣିଛନ୍ତି। ତାଙ୍କ ନେତାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ସିଧାସଳଖ ଭାବେ। ତେଣୁ ଯେଉଁମାନେ ଆରେଷ୍ଟ ହେବା କଥା ସେମାନେ ଆରେଷ୍ଟ ହେଇଛନ୍ତି। ଆମ ସରକାର ଆସିଲା ପରେ ଏଇ ପ୍ରଶ୍ନପତ୍ର ଲିକ୍ କରିକି ଚାକିରି ବିକିଦେବା ଏ ଘଟଣା ଆଉ ଘଟିପାରୁନି, ଯେଉଁଟା ବିଜୁ ଜନତା ଦଳକୁ ବହୁତ ବାଧୁଛି। ତେଣୁ ସେ ସବୁ ବିଷୟରେ ଆମ ସମସ୍ତଙ୍କୁ ନିଶ୍ଚିତ ରୂପେ ଏମାନଙ୍କର ଚରିତ୍ରକୁ ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ମନେ ପକାଇବାକୁ ପଡ଼ିବ ଯେ ସେମାନେ କ'ଣ କରୁଥିଲେ।